ରାଜ୍ୟରେ ଅତି ଶୀଘ୍ର ଲାଗୁ ହେବ ଜାତୀୟ ଶିକ୍ଷାନୀତି। ଯେତେବେଳେ ଲାଗୁ ହେବ, ଉନ୍ନତ ମାନର ଶିକ୍ଷା ବ୍ୟବସ୍ଥା ପ୍ରସ୍ତୁତ ହେବ, ଛାତ୍ରଛାତ୍ରୀମାନେ କିଭଳି ଭାବେ ସଠିକ୍ ଗୁଣାତ୍ମକ ଶିକ୍ଷା ପାଇବେ, ସେ ଦିଗରେ ଏ 16 ଜଣିଆ କମିଟି ଖସଡ଼ା ପ୍ରସ୍ତୁତ କରିବ। ସିଧାସଳଖ ବର୍ତ୍ତମାନ ଆମ ନିକଟରେ ବୋରିଗୁମ୍ମା CDPO madam ବି ଅଛନ୍ତି। ସିଧାସଳଖ ଟିକେ ଆଲୋଚନା କରିବା। ଯେହେତୁ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ କମିଟିରେ ତାଙ୍କୁ ସ୍ଥାନ ଦେଇଛନ୍ତି, ତ ଏ ନେଇ ବର୍ତ୍ତମାନ ସେ କେମିତି ଅନୁଭବ କରୁଛନ୍ତି, କ'ଣ କହିବେ, ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ଅର୍ଗସ୍ ଟିଭିକୁ ସ୍ୱାଗତ କରୁଛି। ବିଶେଷ କରି ଦେଖନ୍ତୁ, ଜାତୀୟ ଶିକ୍ଷାନୀତି ବର୍ତ୍ତମାନ ରାଜ୍ୟରେ ଲାଗୁ ହେବ। ଆ ପାଇଁ ଷ୍ଟିଅରିଂ କମିଟି ବର୍ତ୍ତମାନ ଗଠିତ ହୋଇସାରିଛି। ପ୍ରଫେସର ନିତ୍ୟାନନ୍ଦ ପ୍ରଧାନଙ୍କୁ ଅଧ୍ୟକ୍ଷ କରିଛନ୍ତି ଏବଂ 16 ଜଣିଆ କମିଟି ବର୍ତ୍ତମାନ ଗଠିତ ହୋଇଛି। କୋରାପୁଟ ଜିଲ୍ଲାର ଏକମାତ୍ର ମହିଳା ଅଧିକାରୀ ହିସାବରେ ଆପଣ ସ୍ଥାନ ପାଇଛନ୍ତି। ଆକୁ ନେଇ ଆପଣ କେମିତି ଦେଖୁଛନ୍ତି, କ'ଣ କହିବେ?
ଆଜ୍ଞା, ମୁଁ ତ ପ୍ରଥମରେ ଶିକ୍ଷା ବିଭାଗକୁ ଏବଂ ରାଜ୍ୟ ସରକାରଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି, ଯେହେତୁ ମୋତେ ସେଇ 16 ଜଣିଆ ଷ୍ଟିଅରିଂ କମିଟିରେ ସ୍ଥାନ ଦେଇଛନ୍ତି। ଆଉ ମୁଁ ପାରୁ ପର୍ଯ୍ୟନ୍ତ ଆକୁ ଚେଷ୍ଟା କରିବି ଯେ ଭବିଷ୍ୟତରେ ଆମର ଯେଉଁ ଶିକ୍ଷା ବ୍ୟବସ୍ଥା ଯେମିତି ସୁଦୃଢ଼ ହେବ, ମୋର ଯାହା ଭୂମିକା ସେଇଠି ରହିବ, ମୋତେ ଯାହା ଦାୟିତ୍ୱ ଦିଆଯିବ, ମୁଁ ତାକୁ ସୁଚାରୁ ରୂପେ ସମ୍ପାଦନ କରିବି ବୋଲି ମୁଁ ନିଶ୍ଚିତ କରିଛି ଆଉ ନିଶ୍ଚିତ ଭାବରେ ସେଇଟା କରିକି ହିଁ ଦେଖେଇବି।
ଦେଖନ୍ତୁ ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ବର୍ତ୍ତମାନ ଆସୁଛି, ଯେହେତୁ କୋରାପୁଟ ଜିଲ୍ଲାର ଏକମାତ୍ର ମହିଳା ଅଧିକାରୀ ହିସାବରେ ଆପଣ ଏଇ କମିଟିରେ ବର୍ତ୍ତମାନ ସ୍ଥାନ ପାଇଛନ୍ତି। ବିଶେଷ କରି କୋରାପୁଟ ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏଇ ଅଞ୍ଚଳର ଅନେକ ସ୍କୁଲରେ ଅନେକ ସମସ୍ୟା ଗୁଡ଼ିକ ରହିଛି। ଏଇ ଯେଉଁ ସମସ୍ୟା ଆପଣ ଅଙ୍ଗେ ନିଭେଇଛନ୍ତି, ଆପଣ ଯେହେତୁ ଏ ଅଞ୍ଚଳରେ କାମ କରୁଛନ୍ତି, ଏସବୁ ସମସ୍ୟା ଗୁଡ଼ିକ ମଧ୍ୟ କମିଟି ଆଗରେ ଆପଣ ଉପସ୍ଥାପନ କରିବେ?
ହଁ, ନିଶ୍ଚିତ ଭାବରେ। ଏଇ କମିଟି ତ ମୁଖ୍ୟତଃ ଏବେ ଦେଖନ୍ତୁ, ଆମର ଜାତୀୟ ଶିକ୍ଷାନୀତିରେ ଯାହା ଅଛି, ସେଥିରେ ଆଞ୍ଚଳିକ ପରିସ୍ଥିତି ଆଉ କୁ ନେଇକି ବି ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥାରେ ସ୍ଥାନ ପାଇବ। ଆମର ଅଞ୍ଚଳର ଆବଶ୍ୟକତା, ବିଭିନ୍ନ ବର୍ଗର ପିଲାମାନଙ୍କର ଆବଶ୍ୟକତା, ଏସବୁକୁ ଆଧାର କରିକି ବି ଜାତୀୟ ଶିକ୍ଷାନୀତିରେ ଆମର ଯେଉଁ ପାଠ୍ୟକ୍ରମ ହେବ, ପାଠ୍ୟପୁସ୍ତକ ହେବ, ସେସବୁଥିରେ ବି ସ୍ଥାନ ପାଇବ। ତେଣୁ ମୁଁ ଏଇ ଅଞ୍ଚଳରେ ଯେହେତୁ ଜନ୍ମ ହେଇକି ବଡ଼ ହେଇଛି, ଏ ଅଞ୍ଚଳର ସବୁ ପରିସ୍ଥିତି ସହିତ ଜାଣିଛି। ତାପରେ ଶିଶୁ ବିକାଶ ଯୋଜନା ଅଧିକାରୀ ଭାବରେ କାମ କରିବା ଦୃଷ୍ଟିରୁ ବି ମୁଁ ଗ୍ରାମାଞ୍ଚଳକୁ ଯାଇକି ଆମର ଅଙ୍ଗନବାଡ଼ି ପିଲାଙ୍କଠୁ ଆରମ୍ଭ କରିକି ବିଦ୍ୟାଳୟ ପିଲାଙ୍କର ଅସୁବିଧା ସୁବିଧା, ଆବଶ୍ୟକତା ସବୁକିଛି ମୁଁ ଜାଣିଛି। ତେଣୁ ମୁଁ ଯେତେବେଳେ କମିଟିର ବୈଠକ ହେବ, ସେହି ସମୟରେ ନିଶ୍ଚିତ ଭାବରେ ତାକୁ ଉପସ୍ଥାପନା କରିବି ଆଉ ତାକୁ କାର୍ଯ୍ୟକାରୀ ହେବା ପାଇଁ ଅନୁରୋଧ କରିବି। ତାକୁ ଯେମିତି କାର୍ଯ୍ୟକାରୀ ହେବ, ସେଇ ଦୃଷ୍ଟିରୁ ସହଯୋଗ କରିବି ମୁଁ ଯାଇ।
ମ୍ୟାଡ଼ାମ୍, ଦେଖନ୍ତୁ, ବର୍ତ୍ତମାନ ତ କମିଟି ଘୋଷଣା ହେଇଛି, କମିଟିଙ୍କ ଆପଣ ନାଁ ବର୍ତ୍ତମାନ କମିଟିର ସ୍ଥାନ ପାଇଛି। ତ ଆଗାମୀ ଦିନରେ କ'ଣ ସବୁ କାର୍ଯ୍ୟକ୍ରମ ରହିବ, ସେମିତି କିଛି ବର୍ତ୍ତମାନ ସୂଚନା ଆପଣଙ୍କୁ ଆସିଲାଣି କି?
ହଁ, ଆଗାମୀ ଜାନୁଆରୀ 21, 22, 23 3 ଦିନ ଧରିକି ଭୁବନେଶ୍ୱରଠାରେ ଏକ ଜାତୀୟ କର୍ମଶାଳାର ଆୟୋଜନ କରାଯାଇଛି। ସେଇଠି ଆମର ଯେଉଁ ଚାରିଟା ଷ୍ଟେଜ୍ ଅଛି ଜାତୀୟ ଶିକ୍ଷାନୀତିର, ସେଇ ଚାରିଟା ଷ୍ଟେଜ୍ ପାଇଁ ବିଭିନ୍ନ ଶିକ୍ଷାବିତ୍କୁ ସେଇଠି ଡକାଯାଇଛି ଆଉ ସମସ୍ତେ ସେଇ କର୍ମଶାଳାରେ ଭାଗ ନେବେ। ଆଉ ମୁଖ୍ୟତଃ କେନ୍ଦ୍ର ସରକାରଙ୍କ ତରଫରୁ ଆଉ NCERT ତରଫରୁ ଆସିକି ସେଇ ୱାର୍କସପ୍କୁ ପରିଚାଳନା କରିବେ। ଆମର SCERTର କର୍ମକର୍ତ୍ତା ବି ତାକୁ ପରିଚାଳନା କରିବେ। ଏଇଭଳି ଆମକୁ ସୂଚନା ମିଳିଛି। 21, 22, 23 3 ଦିନ ଧରିକି ଯେ ଆମର ରାଜ୍ୟରେ କର୍ମଶାଳା ଅଛି।
କର୍ମଶାଳା ପରେ ପରବର୍ତ୍ତୀ ନିଷ୍ପତ୍ତି ଆସିବ?
ହଁ, ନିଶ୍ଚିତ ଭାବରେ କର୍ମଶାଳାରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯିବ। ପ୍ରତ୍ୟେକ ଯେଉଁ ସ୍ତର ଅଛି ଯେଉଁ ଜାତୀୟ ଶିକ୍ଷାନୀତିର, ସେଥିରେ କ'ଣ କ'ଣ କାର୍ଯ୍ୟକ୍ରମ ରହିବ, କେଉଁ ପ୍ରକାର ରୂପରେଖ ହେବ, ସେଇଟା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେବ ସେଇଠି।
ନିହାତି ଭାବେ ଆପଣ ସିଧାସଳଖ ଦେଖୁଥିଲେ, ଏଥିରେ ବର୍ତ୍ତମାନ ବୋରିଗୁମ୍ମା CDPO Gayatri Bahinipati ସୂଚନା ଦେଉଥିଲେ, ଯେହେତୁ ରାଜ୍ୟ ସରକାରଙ୍କର ଏଇ ଯେଉଁ ନୂଆ ଷ୍ଟିଅରିଂ କମିଟି ଗଠିତ ହେଇଛି, ଏଠି ପ୍ରଫେସର ନିତ୍ୟାନନ୍ଦ ପ୍ରଧାନଙ୍କ ଅଧ୍ୟକ୍ଷରେ ବର୍ତ୍ତମାନ 16 ଜଣିଆ କମିଟି ଯେତେବେଳେ ଗଠନ ହେଇଛି ଏବଂ ଏଇ 16 ଜଣିଆ କମିଟିରେ କୋରାପୁଟ ଜିଲ୍ଲାର ଏକମାତ୍ର ମହିଳା ଅଧିକାରିଣୀ ହିସାବରେ ଏଇ କମିଟିରେ ଏମାନେ CDPO madam ସ୍ଥାନ ପାଇଛନ୍ତି। ନିହାତି ଭାବେ ଏଥିପାଇଁ ଶିକ୍ଷା ବିଭାଗ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି ଏବଂ ତାଙ୍କୁ ଉପରେ ଯେଉଁ ଗୁରୁ ଦାୟିତ୍ୱ ବର୍ତ୍ତମାନ ଦେଇଛନ୍ତି ରାଜ୍ୟ ସରକାର, ତାକୁ କିଭଳି ଭାବେ ସଠିକ୍ ସେ ତୁଲାଇବେ, ସେ ଦିଗରେ ମଧ୍ୟ ନିଜକୁ ସେ ପ୍ରସ୍ତୁତ କରୁଛନ୍ତି। ଆଉ ଗୋଟେ ସୂଚନା ବି ଦେଉଥିଲେ, ଆସନ୍ତା ଜାନୁଆରୀ 21, 22, 23ରେ ଇଏ ଯେଉଁ 3 ଦିନିଆ ଶିବିର ଅନୁଷ୍ଠିତ ହେବ, ସେଠି ବିଭିନ୍ନ ଶିକ୍ଷାବିତ୍ ଏବଂ ବିଭିନ୍ନ ଦାୟିତ୍ୱରେ ଥିବା କମିଟିର ବୈଠକ ହେବ ଏବଂ ସମସ୍ତେ ବର୍ତ୍ତମାନ ଯୋଗ ଦେବେ। ସେଠି ଆସନ୍ତା ଦିନରେ ଏ ଯେଉଁ ଶିକ୍ଷାନୀତି ପାଇଁ କ'ଣ କ'ଣ ସବୁ ଆଲୋଚନା ହେବ ଏବଂ ଖସଡ଼ା ପ୍ରସ୍ତୁତ ହେବ, ସେଇ ଖସଡ଼ା ପ୍ରସ୍ତୁତି ହେଲା ପରେ ବିଶେଷ କରି ଆଶା ରଖିଛନ୍ତି, ଏହାଦ୍ୱାରା କୋରାପୁଟ ଜିଲ୍ଲାର ଶିକ୍ଷା କ୍ଷେତ୍ରରେ ମଧ୍ୟ ଅନେକ ଉନ୍ନତି ଆସିବ ଏବଂ କୋରାପୁଟ ଜିଲ୍ଲାର ରହିଥିବା ସମସ୍ୟା ଗୁଡ଼ିକୁ ମଧ୍ୟ ସେ ଦୃଷ୍ଟି ଆଣିବେ ବୋଲି ମଧ୍ୟ ସିଧାସଳଖ ସୂଚନା ଦେଉଥିଲେ। ଆମେ ମଧ୍ୟ ଆଶା କରିବା, ଯେହେତୁ ରାଜ୍ୟ ସରକାରଙ୍କର ଏ ଯେଉଁ ଶିକ୍ଷାନୀତିରେ ଏ ଯେଉଁ ଷ୍ଟିଅରିଂ କମିଟି ବର୍ତ୍ତମାନ ଗଠିତ ହୋଇଛି 16 ଜଣଙ୍କୁ ନେଇ, ସେଠି କୋରାପୁଟ ଜିଲ୍ଲାର ଜଣେ ମହିଳା ଅଧିକାରୀ ହିସାବରେ ବୋରିଗୁମ୍ମା ସିଡିପିଓ ଗାୟତ୍ରୀ ବାହିନୀପତି ଯେତେବେଳେ ସ୍ଥାନ ପାଇଛନ୍ତି, ଆମେ ବି ଆଶା କରିବା କୋରାପୁଟ ଜିଲ୍ଲାର ଶିକ୍ଷା କ୍ଷେତ୍ରରେ ମଧ୍ୟ ଅନେକ ବିକାଶ ହେବ ଏବଂ ଗରିବ ଛାତ୍ରଛାତ୍ରୀମାନେ ମଧ୍ୟ ବେଶ ଉପକୃତ ହେବେ। ଜୟପୁରରୁ ରଞ୍ଜନ ମିଶ୍ର, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।